ସେଟା ଭିତରେ ଗୋଟେ ଜଣଙ୍କର ମୋବାଇଲ ଚୋରି ହେଇଯାଇଥିଲା। ତାପରେ ତାର ବ୍ୟାଙ୍କ ଆକାଉଣ୍ଟରୁ 1.35 ଲାଖ ଟଙ୍କା ଚୋରି ହେଇଯାଇଥିଲା। ତ ତାପରେ ଆମେ ଟ୍ରେସ୍ କରିଲୁ और ଏବେ ଆମେ ଦୁଇ ଜଣଙ୍କୁ ଧରିଲୁ। ସେମାନେ ଗୋଟେ ଗ୍ୟାଙ୍ଗ ଚଲାଉଛନ୍ତି। ସେମାନେ ସିରିଏଲ୍ ସ୍କାମର୍ସ, ମାନେ ତାଙ୍କର ମୋଡସ୍ ଅପରାଣ୍ଡି ହୁଏ, ସେମାନେ ଅଲଗା ଅଲଗା ହାଟକୁ ଯାଉଛନ୍ତି, SBI କିଓସ୍କକୁ ଯାଉଛନ୍ତି, ଏମିତି କରିକି ମୋବାଇଲ ଚୋରି କରୁଛନ୍ତି। ତାପରେ ମୋବାଇଲକୁ ସେମାନେ ଯେଉଁ ସିମ୍ପଲ୍ ଲକ୍ ପ୍ୟାଟର୍ନ ହେଉଛି, ଯେମିତି CLU, ଏମିତି ଭଳିଆ ସିମ୍ପଲ୍ ସିମ୍ପଲ୍ ଲକ୍ ପ୍ୟାଟର୍ନ ସେମାନେ ଚେଷ୍ଟା କରୁଛନ୍ତି, ଅନଲକ୍ କରୁଛନ୍ତି ଫୋନ୍। ତାପରେ ସେମାନେ ପୁରା ବ୍ୟାଙ୍କ ଆକାଉଣ୍ଟରୁ ସବୁ ତାଙ୍କର ଟଙ୍କା ଖାଲି କରିଦେଉଛନ୍ତି। ଏମିତି ଭଳିଆ ତାଙ୍କର ମୋଡସ୍ ଅପରାଣ୍ଡି ହୁଏ। ସେମାନେ ବହୁତ ଗୁଡ଼ିକ କେସେସ୍ରେ ଏବେ ୱାଣ୍ଟେଡ଼ ଅଛି। ଏବେ ବହୁତ ଥାନା, ମାନେ ବରଗଡ଼ ଥାନା, ବଲାଙ୍ଗୀର ଥାନା, ସୋନପୁର ଥାନା और ବୌଦ୍ଧ, ସେମାନେ ସବୁ କେସେସ୍ରେ ଏବେ ଇନଭଲ୍ଭ ଅଛନ୍ତି। ତ ଆମେ ଏବେ ତାଙ୍କୁ ଧରୁଛୁ। ତାଙ୍କର ଏଇଟା ପୂର୍ବରୁ ବି ପାସ୍ ବହୁ ଗୁଡ଼ିକ କେସ୍ ଆଣ୍ଟିସିଡେଣ୍ଟ ରହୁଛି। ଆଟ୍ ପ୍ରେଜେଣ୍ଟ ଓପେନ୍ କେସେସ୍ ଅଛନ୍ତି ବରଗଡ଼ରେ, ବଲାଙ୍ଗୀରରେ, ସୋନପୁରରେ ଆଉ ବୌଦ୍ଧରେ। ଏଇଟା ଚାରି ଡିଷ୍ଟ୍ରିକ୍ଟରେ ସେମାନେ ୱାଣ୍ଟେଡ଼ ଅଛନ୍ତି। ତା ସହିତ ତାଙ୍କର ଯେଉଁ ମୋଡସ୍ ଅପରାଣ୍ଡି ଥିଲା, ମୁଁ ଯେମିତି କହିଲି, ସେ ପିଲା ବି, ଜୁଭେନାଇଲ୍ ପିଲା ବି ଇନଭଲ୍ଭ ଥିଲା। ତାଙ୍କୁ ସେମାନେ ଟ୍ରେନିଂ ଦେଇ ଦେଇଥିଲେ କେମିତି ସେ ଫୋନ୍କୁ ଚୋରି କରିବା। ଯେଉଁ ଗୋଟେ ଜଣେ ଅଛି, ତାଙ୍କର ମୁଁ ହିଷ୍ଟ୍ରି ସିଟ୍ ଆପଣଙ୍କୁ ଦେଇଦେଉଛି, କିନ୍ତୁ ଜୁଭେନାଇଲ୍ର ମୁଁ ହିଷ୍ଟ୍ରି ସିଟ୍ ଦେଇପାରିବି ନାହିଁ, ସେଇଟା ଅଗେନ୍ଷ୍ଟ ଦ ଲ ଅଛି। କିନ୍ତୁ ତାଙ୍କର ଏମିତି ଭଳିଆ ଗ୍ୟାଙ୍ଗ ଚାଲିଥିଲା। ଆହୁରି ତଦନ୍ତ ଚାଲିଛି। ଯଦି ଆହୁରି କିଛି ତାଙ୍କର ଆହୁରି କାହାର ଇନଭଲଭମେଣ୍ଟ ଥିବ ତାଙ୍କର ଗ୍ୟାଙ୍ଗରେ, ସେମାନେ ବି ଆମେ ଧରିବା। ଜବତ ହେଇଛି ଦୁଇଟା ଚୋରି ମୋବାଇଲ ଜବତ ହେଇଛି, ତା ସହିତ ତାଙ୍କର 40,000 କ୍ୟାଶ୍ ସେଇଟା ଜବତ ହେଇଛି ଗଞ୍ଜାମ ସାଇଡ଼୍। ନାଇଁ, ସେମାନେ ବୁଲୁଛନ୍ତି, ସବୁ ଜାଗାରେ, ଅଲଗା ଅଲଗା ଜାଗାରେ ବୁଲୁଛନ୍ତି, କ୍ରାଇମ୍ କରୁଛନ୍ତି। ସେଇଟା ତାର ମୋଡସ୍ ଅପରାଣ୍ଡି ରହୁଛି। ମୁଁ ସମସ୍ତଙ୍କ ପବ୍ଲିକକୁ ରିକ୍ୱେଷ୍ଟ କରିବି କି ଆପଣ ଟିକେ ସିକ୍ୟୁରିଟି, ମୋବାଇଲ ସିକ୍ୟୁରିଟି ଟିକେ ଟାଇଟ୍ ରଖନ୍ତୁ। ସିମ୍ପଲ୍ ପ୍ୟାଟର୍ନ ପକାନ୍ତୁ ନାହିଁ, ଯେମିତି ଭଳିଆ CL ଏମିତି ସିମ୍ପଲ୍ ସେପ୍ ପକାନ୍ତୁ ନାହିଁ, ଟିକେ କମ୍ପ୍ଲେକ୍ସ ରଖନ୍ତୁ। और ଫେସ୍ ID और ଟିକେ ଫିଙ୍ଗରପ୍ରିଣ୍ଟ ବି ରଖନ୍ତୁ, ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ରଖନ୍ତୁ। और ଟିକେ ସିନିୟର ସିଟିଜେନ୍ ମାନେ ଟିକେ ସଚେତନତା ରହିବେ, କାରଣ ସେମାନଙ୍କର usually simple pattern, simple password ହୁଏ।